ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସୁପ୍ରଭାତ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀର ଆମ ପରିବେଶ ବହିର ଷଷ୍ଠ ଅଧ୍ୟାୟର ପୃଷ୍ଠା ନମ୍ବର 76 ବିଷୟଟି ପଢ଼ିବା। ଆଜି ଆମେ କୃଷି କ୍ଷେତ୍ରରେ ବିଜ୍ଞାନ ଓ କାରିଗରି ବିଦ୍ୟାର ଭୂମିକା ବିଷୟରେ ଆଲୋଚନା କରିବା। ତ ସେଇ ଚାଷ କାମ କରିବା ସମୟରେ ସେମାନେ କେଉଁ କେଉଁ ଯନ୍ତ୍ରପାତି ସବୁ ବ୍ୟବହାର କରୁଛନ୍ତି, ମାନେ କୃଷି ଉପକରଣ ଜିନିଷ କ'ଣ କ'ଣ ବ୍ୟବହାର କରୁଛନ୍ତି, ତମେ ତ ସବୁଦିନ ଦେଖୁଥିବ। ତା ବିଷୟରେ କିଛି କିଛି କହିଲ, କ'ଣ କ'ଣ ସବୁ ଜିନିଷ ତମ ବାପା ମା ଧରିକି ଯାଉଛନ୍ତି? ଯେମିତିକି କାଠ ଲଙ୍ଗଳ, ଦା, କୁରାଢ଼ୀ, କୋଦାଳ, ଏଇସବୁ ଜିନିଷ ଗୁଡ଼ିକ ତୁମ ବାପା ମା ଧରିକି କୃଷି କ୍ଷେତ୍ରକୁ ଯିବାର ଦେଖିଥିବ। ତ ସେଇ କାଠ ଲଙ୍ଗଳକୁ ଆମେ କେଉଁ କାମରେ ବ୍ୟବହାର କରୁଛୁ? ହଳ କରିବାରେ ବ୍ୟବହାର କରୁଛୁ। ଠିକ ସେମିତି ଦାକୁ ଆମେ ଫସଲ କାଟିବା ସମୟରେ ବ୍ୟବହାର କରୁ। କୁରାଢ଼ୀ ମଧ୍ୟ ସେମିତି ମାଟି ଖୋଳିବାରେ ବ୍ୟବହାର କରୁଛୁ। ଏହିପରି ଭାବରେ ବହୁତ ଗୁଡ଼ିଏ କୃଷି ଉପକରଣ ଜିନିଷ ଗୁଡ଼ିକ ଅଛି, ଯାହାକୁ ଆମେ ବ୍ୟବହାର କରିବାର ଦେଖିଥିବ। ଆମ ଦେଶରେ ମଧ୍ୟ ଠିକ ସେହିପରି ଅନ୍ୟ ଅନ୍ୟ ଜାଗା ଗୁଡ଼ିକରେ ମଧ୍ୟ ଚାଷୀମାନେ ଏହିପରି କାଠ ଲଙ୍ଗଳ, ମଇ, ଦା, କୁରାଢ଼ୀ, କୋଦାଳ ଏଇସବୁ ଜିନିଷ ବ୍ୟବହାର କରିଥାନ୍ତି। କିନ୍ତୁ ଏଇସବୁ ଜିନିଷ ଗୁଡ଼ିକ ବ୍ୟବହାର କରିବା ଦ୍ୱାରା ଚାଷ କରିବାକୁ ଅଧିକ ସମୟ ଲାଗୁଛି ବା ଅଧିକ ପରିଶ୍ରମ ଲାଗିଥାଏ। ଏଇସବୁ ଜିନିଷ ଏଗୁଡ଼ିକ ହେଉଛି ପୁରାତନ କୃଷି ଉପକରଣ ଜିନିଷ, ମାନେ ପୁରାତନ କାଳରୁ ଚାଷୀମାନେ ଏଗୁଡ଼ିକ ବ୍ୟବହାର କରି ଆସୁଛନ୍ତି। ଏଗୁଡ଼ିକ ହେଉଛି ପୁରାତନ କାଳର ଉପକରଣ ଗୁଡ଼ିକ, କୃଷି ଉପକରଣ ଗୁଡ଼ିକ, ଯାହାଦ୍ୱାରା କି ଆମକୁ ଚାଷ କରିବାକୁ ବହୁତ ସମୟ ଲାଗିଥାଏ, ଅଧିକ ପରିଶ୍ରମ ମଧ୍ୟ ଲାଗିଥାଏ। ତେଣୁ ବର୍ତ୍ତମାନ ଯୁଗରେ ଏହି ଚାଷ କାର୍ଯ୍ୟକୁ ସହଜ, ସୁନ୍ଦର, ସରଳ ଆଉ ଶୀଘ୍ର କରିବା ପାଇଁ ବୋଲି ବୈଜ୍ଞାନିକମାନେ କ'ଣ କରୁଛନ୍ତି? ଲୋକମାନେ ବିଜ୍ଞାନ ଆଉ କାରିଗରି ବିଦ୍ୟାର ସହାୟତାରେ ନୂଆ ନୂଆ ଯନ୍ତ୍ରପାତି ତିଆରି କରିଛନ୍ତି, ଯାହାଦ୍ୱାରା କି ଉନ୍ନତ ଧରଣର କୃଷି ହେଇପାରୁଛି, ଶୀଘ୍ର ମଧ୍ୟ ହେଇପାରୁଛି, ପରିଶ୍ରମ ମଧ୍ୟ ସେତେ ହେଉନାହିଁ। ଯେମିତିକି ସେ ଉପକରଣ ଗୁଡ଼ିକ ହେଲା କାଠ ଲଙ୍ଗଳ ବଦଳରେ କଳ ଲଙ୍ଗଳ। କାଠ ଲଙ୍ଗଳ ବଦଳରେ ନୂତନ କୃଷି ଉପକରଣ ହେଉଛି କଳ ଲଙ୍ଗଳ। ଠିକ ସେମିତି ଧାନ ବୁଣିବା ପାଇଁ ତମେ ଦେଖୁଥିବ, ତମ ବାପା ମା ମାନେ ଛୋଟ ଛୋଟ ଚାରା ଧରିକି ନିଜେ ନିଜେ ଧାନ ବୁଣିଥାନ୍ତି ସିଧା ଲାଇନରେ, ତାହା ଯାହାଦ୍ୱାରା କି ବେଶୀ ସମୟ ଲାଗୁଛି, ପରିଶ୍ରମ ମଧ୍ୟ ଲାଗୁଛି। କିନ୍ତୁ ଧାନ ବୁଣିବା ପାଇଁ ଯନ୍ତ୍ର ମଧ୍ୟ ରହିଛି, ଯାହାଦ୍ୱାରା କି ଅତି ସହଜରେ ପରିଶ୍ରମ ମଧ୍ୟ କିଛି କରିବାକୁ ପଡ଼ିବନି। ସେ ଯନ୍ତ୍ରପାତି ଅତି ସହଜରେ ସେ ତାର ନିଜ କାମ ସେ କରିଦେବ। ଚାରା ଲଗେଇବା ଯନ୍ତ୍ର, ଧାନ ବୁଣିବା ଯନ୍ତ୍ର, ଧାନ ଉପାଡ଼ିବାକୁ ମଧ୍ୟ ଯନ୍ତ୍ର ରହିଛି। ସେମିତି ଯେତେବେଳକୁ ଧାନ ହେଇଗଲା, ଫସଲ ଯେତେବେଳକୁ ହେଇଗଲା, ଧାନ ପାଚିଗଲା, ସେତେବେଳକୁ ମଧ୍ୟ ଧାନ ଅମଳ ଯନ୍ତ୍ର ମଧ୍ୟ ରହିଛି। ଏହିସବୁ ଯନ୍ତ୍ରପାତି ଦ୍ୱାରା କ'ଣ ହେଇପାରୁଛି? ହଁ, ଆମର କାମ ଅତି ଶୀଘ୍ର ହେଇପାରୁଛି, ଚାଷୀମାନଙ୍କୁ ବେଶୀ ପରିଶ୍ରମ ମଧ୍ୟ କରିବାକୁ ପଡୁନାହିଁ। ଏସବୁ କାହା ଦ୍ୱାରା ହେଇପାରିଲା? ଏଇସବୁ ଗୁଡ଼ିକ ବିଜ୍ଞାନ ଆଉ କାରିଗରୀ ବିଦ୍ୟାର ଉନ୍ନତି ହେବା ଦ୍ୱାରା ଏହିସବୁ ନୂତନ ଯନ୍ତ୍ରପାତି ତିଆରି ହୋଇପାରିଲା, ଯାହାକି ଏବେ ଆସ୍ତେ ଆସ୍ତେ ସବୁ ଅଞ୍ଚଳରେ ବ୍ୟବହାର ହେବାକୁ ଲାଗିଲାଣି। ଏଗୁଡ଼ିକ ବ୍ୟବହାର କରିବା ଦ୍ୱାରା ଅଧିକ ଶସ୍ୟ ତିଆରି ହେଇପାରୁଛି, ମାନେ ଉତ୍ପାଦନ ହେଇପାରୁଛି। ଅଧିକ ଶସ୍ୟ ଉତ୍ପାଦନ କରିବା ପାଇଁ ଆହୁରି କ'ଣ କରିହେବ? ଆମେ ଉନ୍ନତ ଧରଣର ବିହନ, ମାନେ ମଞ୍ଜି ବ୍ୟବହାର କରିବା, ଭଲ ଭଲ ଧରଣର ମଞ୍ଜି ବ୍ୟବହାର କରିବା, ଉନ୍ନତ ଧରଣର ବିହନ ବ୍ୟବହାର କରିବା। ତା ସହିତ ଯେତେବେଳେ ଆମେ ଫସଲ କରୁଛୁ, ଗଛ ଗୁଡ଼ିକରେ ଦେଖୁଛୁ ପୋକ ଲାଗିଯାଉଛି, ସେ ପୋକ ମାରିବା ପାଇଁ ପୋକ ମରା ଔଷଧ ମଧ୍ୟ ମିଳୁଛି। ଏହା ସହିତ ରାସାୟନିକ ସାର, ଯେମିତିକି ଏବେ ତମେ କମ୍ପୋଷ୍ଟ ଖତ ବ୍ୟବହାର କରୁଛ, ଯେଉଁଟାକି ଜୈବିକ ସାର ବ୍ୟବହାର କରୁଛ, ତାହା ସବୁଠୁ ଭଲ। କିନ୍ତୁ ଅଧିକ ଶସ୍ୟ ପାଇବା ପାଇଁ ବୋଲି ଆଉ ଅତି ଶୀଘ୍ର ହେଇଯିବା ପାଇଁ ବୋଲି ବର୍ତ୍ତମାନ ରାସାୟନିକ ସାର କରାଯାଉଛି। ଗୋଟିଏ ଜମିରୁ ଆମେ ଏକାଧିକ ଫସଲ, ମାନେ ଏକରୁ ଅଧିକ ଫସଲ ଆମେ ଉତ୍ପାଦନ କରିପାରୁଛୁ, ଯାହାଦ୍ୱାରା କି ପୂର୍ବରେ ଯେମିତି କୃଷି ଜମିରେ ଚାଷୀମାନେ ଯେଉଁ ପ୍ରକାରରେ ଫସଲ ଉତ୍ପାଦନ କରୁଥିଲେ, ତାଠୁ ଅଧିକ ପରିମାଣରେ ବର୍ତ୍ତମାନ କାଳରେ, ବର୍ତ୍ତମାନର ଯୁଗରେ, ନୂତନ ଯୁଗରେ ଆହୁରି ଅଧିକ ଅଧିକ ଶସ୍ୟ ଉତ୍ପାଦନ କରାଯାଇ ପାରୁଛି ବା ଅଧିକ ଅର୍ଥ ମଧ୍ୟ ଆମେ ପାଇପାରୁଛୁ। ଅଧିକ ଚାଷ ହେଉଛି, ଅଧିକ ଫସଲ ହେଉଛି, ଯାହାଦ୍ୱାରା ଅଧିକ ଅର୍ଥ ମଧ୍ୟ ଆମେ ପାଇପାରୁଛୁ। ଏଗୁଡ଼ିକ ସବୁ କାହା ଦ୍ୱାରା ହେଲା? ହଁ, ଏଗୁଡ଼ିକ ସବୁ ଆମର ଦେଶର ପ୍ରଗତି ଆଉ ବିଜ୍ଞାନ ଦ୍ୱାରା ସମ୍ଭବପର ହେଇପାରିଛି। ଜାଣିପାରିଲ? ତାହେଲେ ତମେ ମଧ୍ୟ ନିଜ ପିତାମାତାଙ୍କୁ ଏଇସବୁ ବିଷୟରେ ଧାରଣା ଦେଇପାରିବ ଯେ ଏଇସବୁ ନୂତନ ଯନ୍ତ୍ର ଆସିଲାଣି, ଏଇସବୁ ଔଷଧ ଆସିଲାଣି, ଏଇସବୁ ବ୍ୟବହାର କରିବା ଦ୍ୱାରା ଅତି ଶୀଘ୍ର ଭାବରେ ଚାଷ କାର୍ଯ୍ୟ ହେଇପାରିବ ଆଉ ଆମେ ଅର୍ଥ ମଧ୍ୟ ଅର୍ଜନ କରିପାରିବା। ତାହେଲେ ତମମାନଙ୍କୁ କିଛି ମୁଁ ଘର କାମ ଦେବି, ସେଗୁଡ଼ିକ କରିବ ଆଉ ନିଜର ଶ୍ରେଣୀ ଶିକ୍ଷକଙ୍କୁ ନେଇକି ଦେଖାଇବ। ତାହେଲେ ଏହି ଗୃହ କାର୍ଯ୍ୟରେ ତମେ କରିବ। କୋଶ୍ଚିନ୍ ହେଲା, କୃଷି କ୍ଷେତ୍ରରେ ବ୍ୟବହୃତ ହୋଇ ଆସୁଥିବା ପ୍ରାଚୀନ ଉପକରଣ ଓ ଆଧୁନିକ ଉପକରଣର ତାଲିକା ଗୁଡ଼ିକ ପ୍ରସ୍ତୁତ କରିବ। ଏଇ ସାଇଡ୍ ପ୍ରାଚୀନ ଉପକରଣର ନାମ ଲେଖିବ ଆଉ ଏଇ ସାଇଡ୍ ଆଧୁନିକ ଉପକରଣ ଗୁଡ଼ିକର ନାମ ଲେଖିବ। ଯାହା ଯାହା ମୁଁ କ୍ଲାସରେ କହିଛି ସେଗୁଡ଼ିକ ମନେ ରଖିକି ତାଲିକା ପ୍ରସ୍ତୁତ କରିକି ଆଣିକି କାଲିକି ନିଜ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ଶ୍ରେଣୀରେ ଦେଖାଇବ।